ଆଜି ଜାଗୁଳାଇ ପାଖକୁ
ଦେଖନ୍ତୁ।
ହେ ତ ଚିଲ୍ଲଉଛୁ କାହିଁକି ବେ? ତୁ ଯା, ମୁଁ ଯିବି ନାହିଁ।
କେତେ ଅଛି?
ଦେଖନ୍ତୁ, ସବୁ କଳସ ନେଇକି ଯିବେ, ସବୁ ବାହାରିଲେଣି।
56 ଅଛି, 12 ଦେଉଛୁ ବା।
ଦେଖ।
56 ଅଛି ମୋର, 10। ସେମିତି ଭିଡ଼ିଓ ନାହିଁ।
ଦେଖନ୍ତୁ, ସବୁ ଏଇକା ବାହାରିଲେଣି, ଯିବେ କଳସ ନେଇକି।
ଆରେ ସିଧା କରିବାକୁ ନାହିଁ କହିଥିଲି ତମକୁ।
ସେ ଅଳତା ଲଗଉଛି।
ସାନକୁ ଦେଖ ଟିକେ।
ଦେଖ, ସବୁ ଠିଆ ହେଇଛନ୍ତି।
ତମର
ଦେଖନ୍ତୁ, ସବୁ ଏସବୁ ବାହାରିଛନ୍ତି, କଳସ ନେଇକି ଯିବେ। ଆଜି ଆମ ଜାଗୁଳାଇ ପାଖରେ ଯଜ୍ଞ ହେଉଛି, ତ ସେଇଥିପାଇଁ ଇଏ ଭାଉଜ ଅଳତା ଲଗାଉଛି। ସେଠି ମୋ ବଡ଼ ମମି ବଇଛି। ଟିକେ ସବୁ ଯିବେ।
ଆମେ ଚାଲିଲୁ ପାଣି ପଡି। ହଁ।
ହଁ, ସେଇ କାମ ବ୍ୟସ୍ତ ଥିଲି, ମୋର ବାଲାନ୍ସ ସରିଯାଇଛି ଜିଓରୁ, ମୁଁ କଲ୍ ବ୍ୟାକ୍ ବି କରିପାରିଲିନି।
ତ ଆଜି ଫାଇନାଲି ଆମର ଯଜ୍ଞ ସରିଲା, ପୂର୍ଣ୍ଣାହୁତି ସରିଲା। ଆମେ ଏବେ ଆସିଲୁ। ଆମ ଯଜ୍ଞ 3 ଦିନ ଲାଗି ଚାଲିଥିଲା, ଆଜି ସରିଗଲା। ମନଟା ବହୁତ ଦୁଃଖ ସତରେ। ଗାଁରେ ଯଜ୍ଞ ହେଲେ ବହୁତ ଭଲ ଲାଗେ ଆଉ ବହୁତ ଖୁସି ବି ଲାଗେ। ଯଜ୍ଞ ତ ସରିଗଲା, ଏବେ ଯାଉଛି ଘରେ କିଛି କାମ ଅଛି, କାମ ସାରିଦେବି। ନେକ୍ସଟ ଭିଡ଼ିଓ ପୁଣି ଦେଖାହବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।